You are watching ABS News Bulletin.
ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଅନ୍ୟାୟ ଚଳିବ ନାହିଁ।
ତୁମେ ମାନି ନିଅ।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ତହସିଲ ଅଫିସ ଘେରାଉ କଲେ ଅଞ୍ଚଳବାସୀ। ପ୍ରସ୍ତାବିତ ଆର୍ଆଇ ଅଫିସ ଲମସେରରୁ ଦପଲାକୁ ସ୍ଥାନାନ୍ତରିତ ପ୍ରତିବାଦରେ ଆଜି ଆଖପାଖ ଅଞ୍ଚଳରେ 25ରୁ ଅଧିକ ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରି ଆସୁଥିଲେ। ଆର୍ଆଇ ଅଫିସ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମସେର ଅଫିସ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମସରୀ ଆସି ଅଫିସ ପାଇଁ ଜାଗା ଚିହ୍ନଟ କରିଥିବା ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଲୋକଙ୍କ ଚାପରେ ବଶବର୍ତ୍ତୀ ହୋଇ ଦପଲାରେ ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମସରୀ ପଞ୍ଚାୟତରେ ନୂଆ ନିର୍ମାଣ ହେଉଥିବା ଆର୍ଆଇ ଅଫିସ ସ୍ଥାନାନ୍ତର ଦାବିକୁ ନେଇ ଆଜି ଲମସରୀର 42 ଖଣ୍ଡ ମୌଜା ଲୋକ ତହସିଲ ଅଫିସ ଘେରାଉ କରିଥିଲେ। ଏହି ଘେରାଉରେ ବିଭିନ୍ନ ତାଙ୍କ ଏରିଆର ସରପଞ୍ଚ, ନାୟକ ସରପଞ୍ଚ ସମସ୍ତେ ସାମିଲ ଥିଲେ। ତେଣୁ ସରପଞ୍ଚ ମହାଶୟ ବୁଝିବା ସେ କ'ଣ ମତ ଦେବେ? ଆଚ୍ଛା ମ୍ୟାଡ଼ାମ୍, ଆପଣ ଆର୍ଆଇ ଅଫିସ ଦପଲା ଉଠିଲା, ଆପଣ ବୁଝିଲେ ଆପଣ?
ଆମେ ଦପଲା କେବେ ବି ନାଇଁ ଯାଉ, ଯେହେତୁ 42 ଖଣ୍ଡ ମୌଜା ଅଛନ୍ ଲମସରୀ ପଞ୍ଚାୟତର। ସେଥିଲାଗି ଆମେ 20-25 କିଲୋମିଟର ଯିବା ଲାଗି ନାଇଁ ଚାହିଁବା। ଆମର ଲମସରୀ ପଞ୍ଚାୟତରେ ଯଦି ହେବା ତ ଭଲ କଥା, ନାଇଁ ହେଲେ କଣ୍ଟାମାଳ ହିଁ ହେବା। ଆଉ ଯଦି ନାଇଁ ହେଲେ ଆଗାମୀ ଦିନରେ ଆର୍ଆଇ ଅଫିସ୍ ନିଆଯାଏ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆଗର ଏଇ କଥାରେ ଯଦି ସରକାର ନାଇଁ ଶୁଣିବେ, ଆପଣ କାଣା କରିପାରିବେ?
ଆଗାମୀ ଦିନରେ ଯଦି ନାଇଁ ଶୁଣିବେ ବୋଇଲେ ଆମର 42 ଖଣ୍ଡ ମୌଜା ଆସିକି ଆର୍ଆଇ ଅଫିସରେ ବସିକିରି ଯାହା ପଦକ୍ଷେପ ନେବା କଥା ନେବୁ।
ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଯେ ଲମସେର ପଞ୍ଚାୟତ ସାମ୍ନାରେ, ଗହିରାପଲ୍ଲୀ ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣି ପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେର୍ ଭାଇମାନଙ୍କୁ ମିଟିଂ ଡାକିକିରି, ଏଇ ଫେନ୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଉ, ତାପରେ କଲେକ୍ଟରକେ ଜଣାଉ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନାଇଁ ହେଲା, ଆମେ ଆରଡିସିକେ ଚିଠି ରେଷ୍ଟି କରିଛୁଁ, ଆଉ କମିଶନରକେ ଜଣେଇଛୁଁ, ଆଉ ଆମ ସଚିବକେ ବି ଜଣେଇଛୁଁ। ତାପରେ ତା ସତ୍ତ୍ୱେ କିଛି ନାଇଁ ପାରିଲେ ଆମେ ଉଚ୍ଚ ନ୍ୟାୟାଳୟ ବି ଆଶ୍ରୟ ନେଇଛୁଁ। ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା ସତ୍ତ୍ୱେ ବି କେନ୍ ଦୁର୍ଦାନ୍ତର ବୁଦ୍ଧିରେ ପଡ଼ିକିରି ଆଜ୍ଞା ସେଟା ଅଗଷ୍ଟ 2 ତାରିଖ ଆମର ଦପଲା ଫେରସ୍ତା ଓପନ୍ କରବା ଲାଗି ଚାହୁଁଛୁ। ଯଦି ସେନେ ସେ ଅଫିସ୍ ଓପନ୍ ହେଲେ ବି ଆମର କଣ୍ଟାମାଲରେ ଆମର ଲମସେର ଜିପି ରହିବା ବୋଲି ଆମେ ବହୁତ ଆଶା କରୁଛୁ। ଯଦି ବି ଆଗକେ ନେଇ ରହୁଛେ, ଆମେ ଆଗକେ ତହସିଲ ସେ ଘେରାଉ ବି କରିପାରୁ, ରୋଡ଼ ରାସ୍ତା ଘେରାଉ ବି କରିପାରୁ। ସେଥିଲାଗି ଆମେ ଦାବି ଜଣାଉଛୁ। ସେଥି ଲମସେରବାସୀକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଧରିକି ଆସିକିରି ଏଥିରେ ତହସିଲଦାର ମହୋଦୟକୁ ସେ କଥା କହୁଛୁ।
ନାଁଟା କାଣା?
ମାନେ ଗୋପବନ୍ଧୁ ପ୍ରଧାନ ଆଜ୍ଞା।
ଇନକେ ଆସିବାର ଉଦ୍ଦେଶ୍ୟ ହେଲା, ସରକାର ଯେତେବେଳେ ଆର୍ଆଇ ଅଫିସ୍ ମାନ ପୁନର୍ଗଠନ ହେବା ଲାଗି ପ୍ରସ୍ତାବ ନେଲେ, ଆର୍ଆଇ ଅଫିସ୍ ଯେତେବେଳେ କି ପଞ୍ଚାୟତରେ ବି ଯେତେବେଳେ ପୁନର୍ଗଠନ ହେସି, ସାଧାରଣତଃ ଲୋକ ସଂଖ୍ୟା, ଆୟତନ, ଯିବା ଜୋଗ୍ରାଫିକାଲ ବ୍ୟାରିୟର ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଇନକନଭିନିଏନ୍ସ, ଏଇ ଚାରିଟା ଜିନିଷକୁ ନେଇକରି ପଞ୍ଚାୟତ ଗୁଡ଼ାକ ପୁନର୍ଗଠନ ହେସି, ବ୍ଲକକୁ ପୁନର୍ଗଠନ ହେସି। କିନ୍ତୁ ଆର୍ଆଇ ଅଫିସ୍ କଲା ବେଳକୁ ଆଉ ପାଦେ ଅଧିକା ଯାଏସି। ସେ ପଞ୍ଚାୟତର କେତେ ଆସୁଛେ ଇନକମ୍, ରେଭିନ୍ୟୁ ଇନକମ୍ କେତେ ଥାଇସି, ସେଟା ବି କରୁଛି। ଏଇସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆୟତନ ଦୃଷ୍ଟିରୁ ଲମସର ପଞ୍ଚାୟତ ବହୁତ ବଡ଼, ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ଆଡ଼ମିନିଷ୍ଟ୍ରେଟିଭ୍ ଇନକନଭିନିଏନ୍ସ ଏତେ ମାନେ ଜୋଗ୍ରାଫିକାଲ ବ୍ୟାରିୟର, ନଦୀ ନାଳ ଫାଳ ଗୁଡ଼ାକ ଏମିତି ହେଇକିରି ଅଛି ଯେ ସେନକେ ଜଣେ ଆର୍ଆଇଟେ ପହଞ୍ଚିବାଟା ମୁସ୍କିଲ କି ଲୋକମାନେ ମଧ୍ୟ ଆର୍ଆଇ ଅଫିସକୁ ଆସିବାଟା ମୁସ୍କିଲ। ତାପରେ ଲମସରୀ ପଞ୍ଚାୟତର ଇନକମ୍ ମଧ୍ୟ ବହୁତ, ରେଭିନ୍ୟୁ ଇନକମ୍ ବହୁତ କିଛି ଅଛି। ଏଇସବୁ ଦୃଷ୍ଟିକୁ ଆଖି ରଖିଲା ବେଳକୁ ଲମସରୀ ଠାରେ ସ୍ୱତନ୍ତ୍ର ଭାବରେ ଗୋଟେ ଆର୍ଆଇ ଅଫିସ୍ କରବାଟା ନିହାତି ଦରକାର। ଏଇଟା ଆଗରୁ ତହସିଲଦାର ମାନେ ରାଜି କରୁଥିଲେ ବି, ରାଜି କଲେ ତାଙ୍କ ପରବର୍ତ୍ତୀ ଅବସ୍ଥାରେ କାଣା ଫେର ହେଲା ଯେ କିଏ ତାଙ୍କୁ ସେ ଦୁର୍ବୁଦ୍ଧି ଦେଲା, ସେଥିଲାଗି ସେ ଲମସେର କାଟିକିରି ଦପଲା ଠାରେ ଗୋଟେ କରିଦେଇଛନ୍। ଏଥିଲାଗି ଲମସେର ପଞ୍ଚାୟତବାସୀ ସେମାନେ ଚାହୁଁଛନ୍ତି ଯେ ଲମସେର ଠାରେ ହେଲେ ସର୍ବସାଧାରଣଙ୍କର ସୁବିଧା ହେବ।
ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ ପାଇଁ ଦପଲାରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଲମସରୀ ଅଞ୍ଚଳରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଦାଠାରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଲମସରୀ ସରପଞ୍ଚ ବିଜୟଲକ୍ଷ୍ମୀ ମେଣ୍ଡଲି, ନାୟବ ସରପଞ୍ଚ ଗୋପବନ୍ଧୁ ପ୍ରଧାନ ଓ 42 ଖଣ୍ଡ ମୌଜାର ଲୋକମାନେ ସାମିଲ ଥିଲେ। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳରେ ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଠିକ୍ ଅଛି, ଆମର ଯେଉଁଟାକି ଗୋଟେ ନୂଆ ଆମର ତହସିଲରେ ତିନିଟା ଆର୍ଆଇ ସର୍କଲ୍ ହେବା ପାଇଁ ପ୍ରପୋଜାଲ୍ ଥିଲା। ସେ ଭିତରୁ ଯେଉଁଟାକି ବର୍ତ୍ତମାନ ଆଜି ଦାବି ଦେଇଛନ୍ତି ଯେ ତାଙ୍କର ଲମସରୀରେ ଆର୍ଆଇ ଅଫିସ୍ ହେବା ପାଇଁ। କିନ୍ତୁ ଯେଉଁ ଟାଇମ୍ରେ ଆମର ପ୍ରପୋଜାଲ୍ ବି ଚାଲିଥିଲା ଯେ ସେ ଲମସରୀ ଆଉ ସୁଣ୍ଡିପଦର ଆଉ ଦପଲାକୁ ନେଇକରି ଆର୍ଆଇ ଅଫିସ୍ ହେବା ପାଇଁ, ସେ କ୍ଷେତ୍ରରେ ଦୁଇଟା ଆର୍ଆଇ ସର୍କଲ୍ର ସେମାନେ କମ୍ପ୍ଲେନ୍ କଲେ, ଦୁଇଟା ଆର୍ଆଇ ସର୍କଲ୍ ଡିମାଣ୍ଡ କଲେ ଯେ ଯେଉଁଟାକି ସୁଣ୍ଡିପଦର ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ, ଲମସରୀ ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ। କିନ୍ତୁ ଦୁଇ ଜଣଙ୍କର ଭିତରେ ଯେହେତୁ କମ୍ପ୍ଲେନ୍ ହେଲା ଆଉ ସେଇଟା ଆମର ଦପଲା ଆର୍ଆଇ ସର୍କଲ୍କୁ ହେଲା। ଦପଲା ଆର୍ଆଇ ସର୍କଲ୍ଟା ଯେହେତୁ ମିଡ଼ିଲ୍ ହେଉଛି, ତିନି ଜିପିକୁ ସୁବିଧା ହେବ ଆଉ ତିନି ଜିପିର ଲୋକମାନେ ସୁବିଧା ପାଇପାରିବେ। ସେଥିପାଇଁ ଆମେ ଦପଲା ଆର୍ଆଇ ସର୍କଲ୍, ଦପଲାରେ ଆର୍ଆଇ ସର୍କଲ୍ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହେଲା ଆଉ ବର୍ତ୍ତମାନ ସେ
ଦପଲା ଆର୍ଆଇ ସର୍କଲ୍ ସେମାନଙ୍କର ମନ ନାଇଁ ବୁଝି ସେମାନେ ରାଜରାସ୍ତାରେ ନିଆଁ ଜାଳିବେ, ଏଥିର୍ଲାଗି ଆପଣ କାଣା କହିବେ?
ନା, ସେ କ୍ଷେତ୍ରରେ ଏବେ ତ ଆମର ଆହୁରି ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି ପ୍ରତି ଜିପିରେ ଆର୍ଆଇ ଅଫିସ୍ ହେବା ପାଇଁ। ସେ କ୍ଷେତ୍ରରେ ହେଲେ ତାଙ୍କୁ ବି ସୁବିଧା ହେଇପାରିବ।
ଏହି ପ୍ରତିବାଦରେ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ବୋଲି ଧମକ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏ ବିଷୟରେ କି ପଦକ୍ଷେପ ନେଉଛନ୍ତି। କଣ୍ଟାମାଳ ଜଗନ୍ନାଥ ରାଉତଙ୍କ ରିପୋର୍ଟ, ABS news.